ନମସ୍କାର। କହିଲେ କହିବେ କହୁଛି। ଖେଳରୁ ଅବସର ନେବା ପରେ ଆପଣ ଦେଖିଛନ୍ତି, ବଡ଼ ବଡ଼ ପ୍ଲେୟାର ମାନେ ସବୁ କମେଣ୍ଟେଟର ହେଇଯାଉଛନ୍ତି। ସେ ଫୁଟବଲ ହଉ, କ୍ରିକେଟ ହଉ, ହକି ହଉ, ସେମାନେ କମେଣ୍ଟେଟର ହେଇଯାଉଛନ୍ତି, ଭାଷ୍ୟକାର। ସେମିତି ଏବେ ଗୋଟିଏ ନୂଆ ଧାରା ଆରମ୍ଭ ହେଲାଣି, ରାଜନୀତିରୁ ଅବସର ନେଇକରି ଆପଣ ପଲିଟିକାଲ କମେଣ୍ଟେଟର ହେଇଯିବେ। କିନ୍ତୁ ଜଣେ ଜଣେ ଅଛନ୍ତି ପଲିଟିକାଲ କମେଣ୍ଟେଟର ମାନେ ଆମେ ସେଇଟାକୁ ଗାଳି ଦେବା, ତାକୁ ଗାଳି ଦେବା, ମୁଁ ଜାଣିନି କ'ଣ କଥା। କିନ୍ତୁ ମୋତେ କହନ୍ତୁ, ଆପଣଙ୍କ ନାଁରେ ମାନେ ବଡ଼ ନେତା ଆପଣ ଧରିଦିଅନ୍ତୁ, ଗୋଟେ ବଡ଼ ନେତା, ବଡ଼ ନେତା କହିଲେ କାହାକୁ ବୁଝେଇବେ ତ? ଧରନ୍ତୁ ଅମିତ ଶାହ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଆଣିବାନି। ଅମିତ ଶାହଙ୍କ ନାଁରେ ସୋସିଆଲ ମିଡ଼ିଆରେ ଆଉ ଜଣେ ଆକାଉଣ୍ଟ ଖୋଲିକି ତାଙ୍କ ଫଟୋ ଲଗେଇକି ଏମିତି ତାମସା କରିପାରିବ କି? ଆପଣ ମୋତେ ଭାବିକି କୁହନ୍ତୁ, କରିପାରିବ କି? ମାମୁଁ ଘର ଯିବା ତ ଥୟ 100%। ଆସିକିରି ପୋଲିସ ଆସିକିରି ଧରିକିରି ଯାହା କହନ୍ତି, ଏଟା ମାନେ କିଳା ପୁରାଣ ହେଇଯିବ, କହିଦେଉଛି। ନବୀନ ପଟ୍ଟନାୟକ ଧରନ୍ତୁ, ନବୀନ ପଟ୍ଟନାୟକଙ୍କ ନାଁରେ ମୁଁ ଗୋଟେ ଖୋଲିଦେବି, ତାକୁ କହନ୍ତି ଫେକ୍ ଆଇଡି ହେଲା, ନବୀନଙ୍କ ଫଟୋ ଲଗେଇବି ଆଉ ମନ ଇଚ୍ଛା ଯାହାକୁ ପାରେ ତାକୁ ଗାଳି ଦେବି। ନବୀନ ବାବୁ ୟାକୁ ସମ୍ଭାଳି ପାରିବେ କି? କ'ଣ କରିବେ? ସାଇବର ଥାନାରେ ଗୋଟିଏ ମାମଲା ଦେବେ, ଆଉ ଯିଏ ଏ କଥାଟି କରିଥିବ ସିଏ ସଂକୀର୍ତ୍ତନ ମାନେ ହରିନାମ ନେଇ ନେଇକିରି ଝାରପଡ଼ା ଜେଲ୍ ଯିବ, ଠିକ୍ ନା ନାହିଁ? କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି, ଇଏ କାର୍ତ୍ତିକ ପାଣ୍ଡିଆନଟି କିଏ? ସେ ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ ଯାହାକୁ ଆମେ ଜାଣିଥିଲୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ, ଯିଏ 5T ନାମକ ତଥାକଥିତ ବିଭାଗର ମୁଖ୍ୟ ହେଇଯାଇଥିଲେ, ଯିଏ ବିଜୁ ଜନତା ଦଳକୁ ଆଙ୍ଗୁଳିରେ ନଚଉଥିଲେ ଧା ଧି ତା ଧି, ସେ ତ ଅବସର ନେଇଯାଇଛନ୍ତି, ସନ୍ନ୍ୟାସୀ ହେଇଯାଇଛନ୍ତି। କିନ୍ତୁ ତାଙ୍କ ନାଁରେ ତାଙ୍କ ଫଟୋ ଥାଇକି ସୋସିଆଲ ମିଡ଼ିଆରେ ଚାଲିଛି କମେଣ୍ଟ୍ରି, ଭାରତୀୟ ଜନତା ପାର୍ଟିକୁ ନାଚୁଛି ସେ। ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛି, ଏ ପ୍ରକୃତରେ ସେଇ ଭି କେ ପାଣ୍ଡିଆନ ମାନେ କେନ୍ଦ୍ରାପଡ଼ା ଜ୍ୱାଇଁଟି ନା ଇଏ ଆଉ କିଏ, କେହି ବହୁରୂପୀ କି? ତାହେଲେ ସେ ତାଙ୍କ ନାଁକୁ କାହିଁକି ୟୁଜ୍ କରୁଛି? ଏଟା ଭେରିଫାଏଡ୍ ନୁହଁ, ଟିକ୍ ଚିହ୍ନ ନାହିଁ। ତାହେଲେ ସିଏ ଯେଉଁ ଭି କେ ପି, ସେ କ'ଣ ଇଏ କାର୍ତ୍ତିକ ପାଣ୍ଡିଆନକୁ ଅନୁମତି ଦେଇଛନ୍ତି ଯେ ମୋ ଫଟୋ ଲଗେଇବୁ, ମୋ ତରଫରୁ ତୋ ଇଚ୍ଛା ଯାହା କରିବୁ? ଆପଣ ଭାବନ୍ତୁ, ଏକଥା ମୁଁ ଆଗରୁ ଉଠେଇଥିଲି, ଏବେ ପୁଣି ଉଠଉଛି, ବର୍ଷ ସରୁଛି। ସିଏ ଭି କେ ପି ଆଉ ଇଏ କେ ପି ଏକ ନା ଅଲଗା? ଯଦି ଇଏ କେହି ଫ୍ରଡ୍ ହେଇଥିବ ଯେ କାର୍ତ୍ତିକ ପାଣ୍ଡିଆନ, ସେ ତ ପରେ କହିଲେ ମୁଁ ଆଉ କାର୍ତ୍ତିକେୟନ ପାଣ୍ଡିଆନ ନୁହେଁ, ଭୈରବ କଥା କହୁନାହାନ୍ତି, ମୁଁ ହେଲି କାର୍ତ୍ତିକ ପାଣ୍ଡିଆନ। ଇଏ ବି ସେୟାର କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ, ତାଙ୍କ ଫଟୋ ଅଛି ଏକ୍ସରେ, ଲେଖି ଚାଲିଛନ୍ତି, କମେଣ୍ଟ୍ରି ଦେଇ ଚାଲିଛନ୍ତି। ମୁଁ ଭାବୁଛି ଗୋଟେ ହେଇଥାଇପାରେ, ମୁଁ ଯେଉଁ ଖେଳାଳିଙ୍କ କଥା କହିଲି ଅବସର ଗ୍ରହଣ ପରେ ଭାଷ୍ୟକାର ହେଇଯାଆନ୍ତି, ଇଏ ସେମିତି ବୋଧେ ପାଣ୍ଡିଆନ ଭାଷ୍ୟକାର ହେଇକିରି କେବଳ ଅନ୍ୟ କୌଣସି ରାଜନୀତି ଉପରେ ନାହିଁ, ବିଜୁ ଜନତା ଦଳ ଉପରେ ସେ କିଛି କମେଣ୍ଟ୍ରି କରୁନାହାନ୍ତି ଯେ ସେ ପାଣ୍ଡିଆନଙ୍କ ଯୋଗୁଁ କେମିତି ହାଲତ ଅବସ୍ଥା, ଆମ ଆଉ ଚାଲିବା ଅବସ୍ଥାରେ ନାହାନ୍ତି, ବାହାରିବା ଅବସ୍ଥାରେ ନାହାନ୍ତି, ବୁଲିବା ଅବସ୍ଥାରେ ନାହାନ୍ତି ନବୀନ ବାବୁ ତାଙ୍କ ଗୁରୁ। କିନ୍ତୁ ମୋତେ ଏବେ ଆପଣ ଖୋଜି ଖାଜିକି ମୋତେ କୁହନ୍ତୁ, ସେ ଭି କେ ପାଣ୍ଡିଆନ ଆଉ ଇଏ କେ ପି ମାନେ କେ ପାଣ୍ଡିଆନ, ସେ ଦୁଇ ଜଣ ଏକ ମାନେ ଅଭିନ୍ନ ନା ଭିନ୍ନ? ଆପଣ ବୁଝିକି ମୋତେ କହିବେ। ଆମେ ଦେଖିବା ଇଏ ବଡ଼ ଫ୍ରଡ଼ରେ ସେ ଭି କେ ପି ଯେ ସନ୍ନ୍ୟାସୀ ହେଇଯାଇଛନ୍ତି, ତାଙ୍କର ଜବରଦସ୍ତ ହାତ ଅଛି ବୋଲି, ଏଇ ଫ୍ରଡ଼ରେ ସେ ମଧ୍ୟ ସାମିଲ ଅଛନ୍ତି ବୋଲି ମୋତେ କାହିଁକି ଡାଉଟ୍ ହେଉଛି ନା ଆପଣମାନେ କ'ଣ କହୁଛନ୍ତି?